ଢେଙ୍କାନାଳ ଜିଲ୍ଲା ଚଳିତ ବର୍ଷ ଗଣେଷ ପୂଜା ପ୍ରତିଷ୍ଠାନ ରାଧାକୃଷ୍ଣ ବଜାର ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ଦେଖିବାକୁ ମିଳିଥିଲା। ହାତୀ ଓ ମଣିଷ ମଧ୍ୟରେ ଲଢ଼େଇ ଉପରେ ଏକ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବିଗତ 10 ବର୍ଷ ମଧ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 784 ଥିବାବେଳେ ମଣିଷ ମୃତ୍ୟୁ 925 ହୋଇଥିଲା। ବିଶେଷ କରି ଢେଙ୍କାନାଳ ଜିଲ୍ଲାର ମୃତ୍ୟୁ ସର୍ବାଧିକ ହେତୁ ସର୍ବସାଧାରଣ ଏବଂ ସରକାରଙ୍କୁ ଜଙ୍ଗଲ ଜମି କମ୍ରୁ କମ୍ ବ୍ୟବହାର କରି ପରିବେଶକୁ କିପରି ସନ୍ତୁଳନ କରିପାରିବା, ତାହାରି ଉପରେ ଧ୍ୟାନ ଦିଆଯାଉଥିଲା। ସଭାପତି ବିଶ୍ୱରଞ୍ଜନ ଓଝା ଢେଙ୍କାନାଳବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ଆମେ ସମସ୍ତେ ବନ ବିଭାଗର ନିୟମ ମାନି ଚଲିଲେ ଆମେ ନିରାପଦରେ ବଞ୍ଚିବା ସହିତ ହାତୀବଂଶ ସୁରକ୍ଷିତ ରହିପାରିବ ବୋଲି ମତ ଦେଇଛନ୍ତି।
ମୁଁ ସ୍ୱାଗତ କରୁଛି ଆପଣଙ୍କ ୱେବ୍ ମିଡ଼ିଆ ଚ୍ୟାନେଲକୁ। ଚଳିତ ବର୍ଷ 2024 ଗଣେଶ ପୂଜାରେ ଆମେ ପୁଣି ପୁନର୍ବାର ହାତୀ ମଣିଷ ଲଢ଼େଇରେ ଆମର ଯେଉଁ କ୍ଷୟକ୍ଷତି ହେଉଛି, ମୃତ୍ୟୁହାର ଢେଙ୍କାନାଳ ଆଜି 1 ନମ୍ବରରେ ପହଞ୍ଚିଛି। ଢେଙ୍କାନାଳରେ ଯେଉଁ ହାତୀ ମଣିଷ ଲଢ଼େଇ ବର୍ତ୍ତମାନ ଚାଲିଛି, ଏହା ଏକ ଚରମ ସୀମାରେ ଯାଇକି ପହଞ୍ଚିଛି। ଓଡ଼ିଶା ଭିତରେ ଢେଙ୍କାନାଳ ବର୍ତ୍ତମାନ 1 ନମ୍ବର ସ୍ଥାନରେ ପହଞ୍ଚିଛି। କେମିତି ନା ହାତୀ ମୃତ୍ୟୁ ଆଉ ମଣିଷ ମୃତ୍ୟୁ ହାରରେ, ଯୋଉଟାକୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଜି ମଣିଷ ସମାଜ ବହୁତ ଆଗକୁ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଗଣେଶଙ୍କ ପୂଜା ଧୁମଧାମରେ କରୁଛି। ଢେଙ୍କାନାଳ ଆମର ଗଜଲକ୍ଷ୍ମୀ ପୂଜା ସହରରେ ହାତୀ ମୃତ୍ୟୁହାର ଯୋଉ ବଢିଛି, ତା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ, କେମିତି ହାତୀ ମୃତ୍ୟୁହାର ହ୍ରାସ ହେଇପାରିବ, ମଣିଷ ମୃତ୍ୟୁହାର ହ୍ରାସ ହେଇପାରିବ। ପ୍ରତି ଆମେ ଟାଉନରେ ତ ବହୁତ ନିରାପଦରେ ରହୁଛୁ, କିନ୍ତୁ ଆମ ଗ୍ରାମ ପଞ୍ଚାୟତ ମାନଙ୍କରେ, ଗ୍ରାମ ଏରିଆରେ ବହୁତ ହାତୀ ମୃତ୍ୟୁ ବର୍ତ୍ତମାନ ବଢି ବଢି ଚାଲିଛି। ବହୁତ ଗୁଡେ ତାର କାରଣ ଅସ୍ପଷ୍ଟ ବି ରହୁଛି। କୋଉଠି କୋଉଠି ବନ ବିଭାଗ ଉପରେ ଆମେ ଦୋଷ ଦଉଛେ, କୋଉଠି ସରକାର ଉପରେ ଦୋଷ ଦଉଛେ। କିନ୍ତୁ ବହୁତ ଦୋଷ ଦେବା ଭିତରେ ଆମର ଯୋଉ ଆମେ ବିକାଶ ନାଁ କହିକି ଇଣ୍ଡଷ୍ଟ୍ରିଆଲାଇଜେସନ କରୁଛେ ଆଉ ହାତୀ ଜମି ଉପରେ ବହୁତ, ଜଙ୍ଗଲ ଜମି ଉପରେ ବହୁତ ଗୁଡେ ଇଣ୍ଡଷ୍ଟ୍ରି କରୁଛେ, ସେଇଟା ବି ଗୋଟେ ପ୍ରମୁଖ କାରଣ। ଢେଙ୍କାନାଳରେ ଆମେ ଚେଷ୍ଟା ଆମର ରହିବା ଦରକାର, ଜଙ୍ଗଲ ଜମିକୁ କେମିତି ବନ୍ୟ ପ୍ରାଣୀକୁ କ୍ଷତି ନ ପହଞ୍ଚେଇ ବିକାଶ ପଥରେ ଆମେ ଯାଇପାରିବା, ତା ପ୍ରତି ସରକାର ଧ୍ୟାନ ଦେବା ଦରକାର। ଆଉ ଆସନ୍ତା ସମୟରେ ରାଧାକୃଷ୍ଣ ବଜାର ତରଫରୁ ଏକ ଦାବିପତ୍ର ବି ଦିଆଯିବ ସରକାରଙ୍କୁ ଯେ ଢେଙ୍କାନାଳରେ ଯୋଉ ମୃତ୍ୟୁହାର ବଢି ବଢି ଚାଲିଛି, ତାକୁ କେମିତି ନିୟନ୍ତ୍ରଣରେ ରଖାଯିବ। ଧନ୍ୟବାଦ।
Bureau report, Dhanush express.